ତମେ ସେଦିନ କହିଥିଲ ସେ ଝିଅ ସବୁଦିନ ଏଠାକୁ ଆସେ। ହେଲେ କାହିଁ ବାବୁ, ସେ ଝିଅର ଦେଖା ନାହିଁ।
ଭଣଜା, ହଉ ଥିବେ ଏମାନେ ସମସ୍ତେ ଗଲେ କୁଆଡ଼େ? ଓ ରୁହ ରୁହ, ମୁଁ ଟିକେ ଦେଖେ।
ତମେ ଦେଖିବ।
ହଁ, ମୁଁ ଟିକେ ଦେଖେ। ଆଜ୍ଞା। ଇଏ ଭଣଜା, ଆମେ ଆଉ ଝିଅ ଦେଖିବାକୁ ପଡ଼ିବନି ରେ।
ତାମାନେ?
ତାମାନେ ଆମେ ଯୋଉ ଝିଅକୁ ଦେଖିବାକୁ ଯାଉଛୁ, ସେଇ ଝିଅ ପରା ଇଏ।
ମାନେ ଆମେ ଯୋଉ ଝିଅକୁ ଦେଖିବାକୁ ଯାଇଥିଲୁ, ସିଏ ପରା ଇଏ। ମୋ ଦେଖିଲା ପରେ ଲାଗିଲା ଯେମିତି ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। Wow, wow, wow! Really fantastic! ସତେ ଯେମିତି ରୂପ ରାଇଜର ରାଜକୁମାରୀ ଲୋ, ସୁନା ହରିଣୀର ଚାଲି। ହେଲେ କାହା ପାଇଁ ଆସିକି କରିଲ ସରଗ କବାଟ ଖୋଲି। ବାह ବାହ ବାହ!
ଇଏ ଭଣଜା, ମାଲଟା ପସନ୍ଦ ହେଲା ତ?
ମାନିଗଲି ବାବୁ, ତମ ପସନ୍ଦକୁ ମୁଁ ବହୁତ ମାନିଗଲି। ହଁ, ଏମିତି ଝିଅ ଦୁନିଆ ସାରା ଖୋଜିଲି, ହେଲେ ପ୍ରଥମ ଥର ପାଇଁ ଦେଖିଲି। ମାରାମ ଝିଅ ଦେଖି ସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିନି।
ଆରେ, ଏ କଣ ଯାଉଛ? ଆରେ ଆରେ, ରାଗୁଛୁ କାହିଁକି? ମୋ ଭଣଜା ପସନ୍ଦ କରିଦେଲାରେ, ତୁ ବି ରାଜି ହେଇଗଲେ ପୁରା କନେକ୍ସନ କରିଦେବା।
ମତେ ବାବା ଏଇ କଥା କହିବା ପୂର୍ବରୁ ତୁ ମୋ କେବେ ଦେଖିଛୁ?
ହଜାର ହଜାର ଝିଅ ଭିତରୁ ମୁଁ କେବଳ ତତେ ପସନ୍ଦ କରିଛି। ତେଣୁ ତୁ ମତେ ପସନ୍ଦ କର କି ନ କର, ହେଲେ ମୋର କିଛି ଯାଇ ଆସେ ନାହିଁ। ତେଣୁ ତୁ ମତେ ବାହା ହବାକୁ ବାଧ୍ୟ। ମୋର ପସନ୍ଦ ହେଇଛୁ ମାନେ ମୁଁ ଜମାରୁ ତତେ ଏଠାରୁ ଯିବାକୁ ଦେବିନି। କହଲୋ, ତୁମ କଥା ରାଜି ହେଇଯା, ଦେଖିବ ମୁଁ ତୋତେ ରାଣୀ ପରି ରଖିବି, ରାଣୀ।
ମୁଁ ରାଜା ଭାଇ କିସ କହିପାରିଛୁ? ତୋ କଥା ଶୁଣୁଛ ତୋର ଛୋଟ ଯାକେ ଛୋଟ।
କଣ କଲୁ? ତୁ କଣ କଲୁ? ଏମିତି କଣ ହୁଏ? ମାଲଟା ତଳେ ପକେଇଦେଲ। ଟିକେ ଆଗରୁ କହିଥାନ୍ତୁ, ମାର ମାଲଟାକୁ ହାତରେ ନେଇଥାନ୍ତି। ଯାହା କର, ତୁ ମତେ ମାର, ଗାଳି କର, ଯାହା କର, ହେଲେ ତୁ ମତେ ବାହା ହବାକୁ ବାଧ୍ୟ। ଆରେ, ତୋତେ ଦେଖି ସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଦେଖିବୁ ଲୋ, ତୁ ମତେ ବାହା ହେଇ ସାରିଲା ପରେ ମୁଁ ତୋତେ ବାହ ମଧ୍ୟର ଦେଖାରେ ଝୁଲେଇବି, ଝୁଲେଇବି। ମୋ କଥା ରାଜି ହେଇଯା, ମୁଁ ତୋତେ ରାଣୀ ପରି ରଖିବି।
ନା, ମୁଁ ତୁମକୁ ବାହା ପାରିବିନି।
ବାହ ହବନି। ବାହ ବାହ ବାହ, କି ରାଗ! ବାହ, ତୋ ରାଗକୁ ମାନିବାକୁ ପଡ଼ିବ। ଆଉ ଟିକେ ରାଗେ, ରାଗେଲୋ ରାଗେ, ତୁ ରାଗିଲେ ଲାଗୁଛୁ ଭଲ। ଆଉ ଟିକେ ରାଗେଲୋ, ଆଉ ଟିକେ ରାଗେ। ତୁ ହସିଲେ ଲାଗୁଛୁ ଭଲ। ଆଉ ଟିକେ ରୁଷିଲୋ, ଆଉ ଟିକେ ରୁଷେ। ତୁ ରାଗିଲେ, ରୁଷିଲେ, ହସିଲେ ହସିଲେ। କି ଚାଲିବେ ବାବୁ! ସତେ ଯେମିତି ତୁ ମତେ ବାହାରେ ଏମିତି ଜାଗାରେ ପହଞ୍ଚେଇବି, ସେତେବେଳେ ଭାବି ନଥିବୁ ରାଣୀ ହେଇକି ଅଛି। ଦେଖିବୁ ମାନେ, ସତ କଥା କହୁଛି, ଆମେ ବୁଲିବାକୁ ଯିବା, ମିଶିକି ବୁଲିବାକୁ ଯିବା। ହୋଟେଲରେ ଖାଇବା, ଲଜରେ।
ତାପରେ ଓଠକୁ ଓଠ ମିଶିଲା ପରେ ଦେହକୁ ଦେହ ମିଶିବ, ତାପରେ ଦେଖିବୁ ତା ମଜାଟା କେତେ। ରାଜି ହେଇଯା ଲୋ, ମୋ କଥାରେ ରାଜି ହେଇଯା, ଦେଖିବୁ ମୁଁ ତୋତେ ସବୁଦିନ ପାଇଁ ରାଣୀ କରି ରଖିବି। ହଁ।
ନା, ତୋ ପରି ଶୈତାନକୁ ମୁଁ କେବେ ବାହା ହେଇପାରିବିନି।
ଶୈତାନ! ଆରେ ମୁଁ ଶୈତାନ ହେଇପାରେ, ତୋତେ ବାହା ହେଇସାରିଲା ପରେ ଶୈତାନରୁ ମଣିଷ ହେବି ଲୋ, ମଣିଷ। ଆଉ ମୋ କଥାରେ ଯଦି ରାଜି ହବନି, ତାହେଲେ ଜବରଦସ୍ତ ମୁଁ ତୋତେ ଉଠେଇ ଦେବି। ରାଜି ହେଇଯା, ନହେଲେ ଏମିତି ବାଜା ବାଜିବ, ସେତେବେଳେ ସେ ବାଜାଟା ବନ୍ଦ ହବନି।
ମୁଁ ତୋ କଥାରେ କେବେ ରାଜି ହେଇପାରିବିନି।
ହବ। ଓ ଦେବେ, କେଡ଼େ କେଶବ, କେଡ଼େ କୃଷ୍ଣ, କେଡ଼େ ସଂସାରୀ। ଯୋଉଟା ବଳରେ ନହେଲା, ସେଇଟା ହାତରେ ଆଦାୟ କରିବା ବେଶ ଭଲ ଭାବରେ ଜାଣିଛି। ଶେଷ ଥର ପାଇଁ କହୁଛି, ମୋ କଥାରେ ରାଜି ହେଇଯା।
ନା, ରାଜି ହେବିନି ମୁଁ।
ହବ। ସେଇଥିପାଇଁ ଦିନେ ଭଗବାନ ଶ୍ରୀକୃଷ୍ଣ କହିଲେ, ସୋନିଆ, ଜୟ ଜଗନ୍ନାଥ, ଶ୍ରୀ ଯୀଶୁ, ଆରେ।
ଦିନ ଦ୍ୱିପ୍ରହରେ ବୁଲିଲା ସପରେ
ଗୋଟେ ଛେଡ଼ା କରୁଛ କିଏ ହାରାମଜାଦା?
ଦେଖନ୍ତୁ ସାର୍, ବାବୁ ବାଧ୍ୟ ମୋ ଇଜ୍ଜତ ଖସିଛି।
ଆରେ ତୁମେ ତ ମୋ ଲଗତେ ବାଗକୁ ସାହସ କରିଥିଲେ।
ଶଳା, ମାରିଦେବି ରେ।
କଣ କଲୁ? ମୋ ଧନ ଭାଙ୍ଗି ଦେଇଗଲୁ ମୋରି ମନ। ଭଲ ଲାଗିବ ନା? ଭଲ ଲାଗିବ? ଏତେ ଦିନ ପରେ ଝିଅଟେ ପଟେଇକି କଣ ଗୋଟେ କରିବି, ରୋମାଣ୍ଟିକ ଜିନିଷ, ଆଇଲୁ ମାଇଲୁ, କହିଲୁ କେବେ ତୁ? ଏମିତି କଣ ହୁଏ? ନା ନା ନା, ତୁ ଶଳା ଆସିଲୁ, ଖାଇବା ଭାତରେ ଏକାଥରକ ଥୋଳି ମାରିଦେଲୁ ଆଉ କହିଲୁ କିଏ ବେ ତୁ? ଏମିତି କଣ ହୁଏ? ହଁ, ନା ନା ନା, ଭଲ ଲାଗୁନି ସେଟା। ମୋ ମନ ଭାଙ୍ଗିଦେଲୁ ଆଉ ମୋ ମୁଣ୍ଡ ଖରାପ କରିଦେଲୁ।
ଏଇ ଶୁଣ, ମୋ ନାୟକ ହେଲେ ମୋ ଖଳନାୟକ। ତୋ ରାସ୍ତା ଯିଏ କଣ୍ଟା ହେଲା, ସେ ଶାନ୍ତିରେ ବଞ୍ଚି ପାରିବନି। ତୋର ଭଳି ସଭାପତି ମୋ ଗାର୍ଡଟା ମୋ ହାତରେ ଦେଇଦେ, ତାପରେ ବାକି କଥା। ଆଉ ତାହେଲେ ଯଦି ଏପଟ ସେପଟ କଲୁ, ତାହେଲେ ଏମିତି ମାରିବି ହାରାମି, ତୋ ମୁହଁର ନକ୍ସା ବଦଳିଯିବ।
ତୁ କେମିତି ରାତି ରାତିରେ ଗୋଟେ ଛୋଟ ବାହାର କରୁଛୁ? ତୋର ଯଦି ଭଲ କଥା ଅଛି, ତାହେଲେ ଯା କଥା ଚାଲିଯା, ନହେଲେ କିଛି ଭଲ ଉଠବେ।
ଏଇ ଏ ଟୋକିଟା ଏ ମୋ ଫୁଲଟା ମୋର ଚେପ ପକେଇବି। ଏଇ ସେଥିଲାଗି ତ ଟିକେ ଟାଣା ହାତରେ ଚାଲିଛ। ମୋ ତୋର ମଝିରେ ଦେଇ
ଓ, ତାହେଲେ ମାମୁ ପଠାଇଛି, ଏଇଠି କ୍ରୀଡ଼ା ଆସ, ଭଲ ରଙ୍ଗ ଅଛି ଆଉ ଜାଗା ଛାଡ଼ି ଚାଲିଯା, ନହେଲେ ଏଇଠି କରିବି ସବୁଦିନ ପାଇଁ ମରାଯିବ।
ବହୁତ ହେଇଗଲୁ। ଏ କେତେ ଟଙ୍କା ଦେବଟା ମୋ କେତେ ତେରେ କେଶବ, ତେରେ କୃଷ୍ଣ, ତେରେ କଂସାରୀ। ଆଉ କେତେ ସତ ଟଙ୍କା ଦେବା ଏତେ ସହଜ ନୁହଁ। ଭଲରେ କହୁଛି, ସେ ଗାର୍ଡଟା ମୋ ହାତରେ ଦେଇଦେ, ନହେଲେ ପରିଣାମଟା ଏମିତି ଭୟଙ୍କର ହବ, ସେ କଥା ସ୍ୱପ୍ନରେ ଭାବି ନଥିବ। ଶୁଣ ଶୁଣ ଶୁଣ, ମୋ ରାସ୍ତାରୁ ହଟେଇଯା, ତୋ କାମ କରିବାକୁ ଦେ। ତା ନହେଲେ ତୁ କହେ କଂସାରୀ, କି କହେ କର ନା କଂସାରୀ, ନା ତୋର କଥାଟା ଯେମିତି କାମଟା ସେମିତି। କେତେ ତେରେ କୃଷ୍ଣ, ତେରେ କେଶବ, ତେରେ କଂସାରୀ।
ତୋ ଦେଖୁ ଆଜି ଏଠି କରିଦେଲେ, ଆଜି ମୁଁ କରିଦେଉଛି। ଆଜି ହାରାମଜାଦା।
କେହି ବି ଆଖି ଚାହିଁବାକୁ ସାହସ ନ କରିଥିବ। କେତେ ହାତଯାକ ମୁଁ କାଟିଦେବେ। ଯାହା ମୁଖରେ ଟାର୍ଗେଟ କରେ, ସେ କେବେ ବଞ୍ଚି ପାରିବ। ଆଉ ଜାଣି ଜାଣି ସୁଦ୍ଧା ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲ। ନାଗରେ କଳା ଲାଙ୍ଗୁଡ଼ରେ ହାତ ମାରିଛ ମାନେ ଧନ ଖାଇବ। ଦେଖି, ଆଜିଠାରୁ ଯୁଦ୍ଧ ଆରମ୍ଭ ହେଲା। ଆଉ ଯୋଉ ଝିଅ ପାଇଁ ତୁ ମତେ ମାରିଛୁ, ସେ ଝିଅ ଦିନେ ମୋର ହବ। ଆଉ ଯଦି ମୋର ହବନି, କାହାରି ହେବାକୁ ଦେବେନି। ରସିଲେ ବିଜୁଳି, ମାରିଲେ ଘଡ଼ଘଡ଼ି, ଥରେ ହାତ ଉଠିଲା ଝଡ଼ ବତାସ। ମନେ ରଖ, ଆଜିଠାରୁ ଦିନେ ପସ୍ତେଇବୁ। କେକେକୁ ଲାଗିକି ମୋ ଦରକାର ହେଇଗଲା। ଓରେ ହାତ ଲଗେଇଦେଲ।
ସେତିକି ତମ ତୁମର ସେଇ ସମୟ କଥା ଯିବା ପୂର୍ବ ମୋର ଗୋଟେ କଥା ରଖ। ଆଜି ତୋ ଝିଅ ଉପରେ ଆଖି ଦେଉଛ, ତାରି ଆଖି ତାରି ପକେଇବେ।
ବହୁତ କହିଗଲୁ, ବହୁତ ଶୁଣିନେବ। ଆଉ ନୁହ। କହିବା ପୂର୍ବରୁ ମୋ ପାଟିକୁ ଲଗାମ ଦେ। ଆଉ ତାହା ନହେଲେ ଲଜ୍ଜା ପ୍ରଳୟଙ୍କାରୀ ଝଡ଼ ପବନ ମାରି ଆସିବ। ଠିକ ଅଛି, ତୋ ଦଲିଲକୁ ମେନସନ କଲି। ହେଲେ ଗୋଟାଏ କଥା ସବୁବେଳେ ମନେ ରଖିବ, ବାଘ ଥରେ ହଠାତ୍ ହେଇଗଲା ପରେ ସେ ରୂପାନ୍ତର ହବ, ସେ କଥାଟା ଭଲ ଭାବରେ ଭାବିଦେବ। ଓ ଦିନ ଆସିବ, ସେଦିନ ମାରିବ ଶଳା।
ମୁଁ ଶଳା ଭକୁଆ ମାଡ଼ ଖାଇଲି ପଳେଇବି।
ନାଇଁ ରେ ଧନ, ତୁ ମୋ ମନ ଭାଙ୍ଗି ଦେଇଛୁ, ମାରିବି, ଜାଗା ଦେଖି ମାରିବି।
କୋଉଠି?
ତୁ ତ ତୁ ଶଳା, ତୁ ତ ତୁ। ତୋରି ଜାଗାରେ ଯଦି ମୋ ବାପା ହେଇଥାନ୍ତା, ତାକୁ ବି ଶଳା କହି ବାଘକୁ ବରିଲେ ଶିକାର ଖୋଜେ, ହେଲେ ପରେ ଗୋବରେଲା। କେକେ କେକେ କେରେ କେଶବ, କେରେ କୃଷ୍ଣ, କେରେ କଂସାରୀ,